ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ସପ୍ତମ ସର୍ଗ, ବିଶ୍ୱାତ୍ମା ଓ ବିଶ୍ୱଚେତନାର ଆବିଷ୍କାର, ପୃଷ୍ଠା ନମ୍ବର 514। ସେହି ଚିନ୍ତା ସାକ୍ଷୀ ମନର ସହାୟତା ଚାହୁଁନଥିଲା, ଗ୍ରହିଷ୍ଣୁ ସ୍ତବ୍ଧ ହୃଦୟ ସହିତ କିଛି ସମ୍ଭାଷଣ କରୁନଥିଲା। ତାହା ବିଶୁଦ୍ଧ ପ୍ରତ୍ୟୟର ଆସନକୁ ସିଧା ଚାଲି ଆସୁଥିଲା, ଯାହା ବର୍ତ୍ତମାନ ତାଙ୍କ ଚେତନାର ଏକମାତ୍ର କେନ୍ଦ୍ରସ୍ଥଳ। ଯଦିବା ତାହା କେନ୍ଦ୍ର ହୋଇଥିଲା, ତଥାପି ସେଠାରେ ସବୁକିଛି ଆକାଶ ପରି ଅନୁମିତ ହେଉଥିଲା। ତାଙ୍କ ସତ୍ତା ଶରୀରର ପ୍ରାଚୀର ଏବଂ ତୋରଣାବଳୀ ଦ୍ୱାରା ଆଉ ଆବଦ୍ଧ ନ ହୋଇ ପରିଧିବିହୀନ ଏକ ବୃତ୍ତରେ ପରିଣତ ହୋଇ ବର୍ତ୍ତମାନ ବିଶ୍ୱର ସକଳ ସୀମା ଅତିକ୍ରମ କରି କ୍ରମେ ତାହା ଅଧିକରୁ ଅଧିକ ଆନନ୍ତ୍ୟ ମଧ୍ୟକୁ ପରିବ୍ୟାପ୍ତ ହୋଇ ଚାଲିଲା। ତାଙ୍କ ଏହି ସତ୍ତା ହେଲା ତା ଆପଣା ସୀମାବିହୀନ ଜଗତ୍, ଯାହାର ରୂପ କିମ୍ବା ଆକାର କିମ୍ବା ଘଟଣାବଳୀ ନଥିଲା। ତାର କୌଣସି ଭିତ୍ତି, ପ୍ରାଚୀର ଏବଂ ଚିନ୍ତାର ଚନ୍ଦ୍ରାତପ ନଥିଲା। ତଥାପି ତାହା ନିଜକୁ ଏବଂ ନିଜର ଚତୁର୍ଦିଗକୁ ଏକ ନିଶ୍ଚଳ ଓ ଅସୀମ ନୀରବତା ମଧ୍ୟରେ ଲକ୍ଷ୍ୟ କରିବାକୁ ଲାଗିଲା। ସେଠାରେ କୌଣସି ବ୍ୟକ୍ତିବିଶେଷ ନଥିଲେ ଏବଂ କେନ୍ଦ୍ରୀଭୂତ ମନ ନଥିଲା, ଅନୁଭବର ଆସନ ନଥିଲା, ଯାହା ଉପରେ ଘଟଣାବଳୀ ଉଛୁଳି ପଡ଼େ ଅଥବା ବିଷୟସବୁ ପ୍ରତିକ୍ରିୟାର ଚାପକୁ ସକ୍ରିୟ ଓ ରୂପାନ୍ତରିତ କରିବା ସକାଶେ ନଥିଲା। ଏହି ଯେ ଅନ୍ତର୍ଜଗତରେ କୌଣସି ଗତିବୃତ୍ତି ନଥିଲା, ସବୁକିଛି ପ୍ରଶାନ୍ତ ଏବଂ ଅସୀମ। ତାଙ୍କ ମଧ୍ୟରେ ସେହି ଅଦୃଷ୍ଟ ଏବଂ ଅଜ୍ଞାତ ଆପଣା ମୁହୂର୍ତ୍ତର ଅପେକ୍ଷାରେ ରହିଥିଲେ। ବର୍ତ୍ତମାନ ସାବିତ୍ରୀ ନିଦ୍ରିତ ସତ୍ୟବାନଙ୍କ ନିକଟରେ ଆନ୍ତର ଜାଗୃତି ନେଇ ବସିଥାନ୍ତି ଏବଂ ତାଙ୍କ ଚତୁର୍ଦିଗରେ ବିଶାଳ ମହାନିଶା ଅଜ୍ଞେୟଙ୍କର ବୈପୁଲ୍ୟରେ ତାଙ୍କୁ ଘେରି ରଖିଥାଏ। ଇତିମଧ୍ୟରେ ଏକ ବାଣୀ ତାଙ୍କ ଅନ୍ତର ମଧ୍ୟରୁ କହିବାକୁ ଆରମ୍ଭ କରେ। ଯଦିବା ତାହା ତାଙ୍କ ନିଜର ନୁହେଁ, ତଥାପି ତାଙ୍କ ଚିନ୍ତା ଓ ଇନ୍ଦ୍ରିୟ ଉପରେ ପ୍ରଭୁତ୍ୱ ସ୍ଥାପନ କରି ରହିଥାଏ। ସେ ବାଣୀ କହିବା ମାତ୍ରେ ତାଙ୍କ ଅନ୍ତର ଓ ବାହାର ସବୁ ରୂପାନ୍ତରିତ ହୋଇଉଠିଲା। ସବୁକିଛିର ଅସ୍ତିତ୍ୱ, ସବୁକିଛି ଜୀବନ୍ତ ଏବଂ ସକଳ ସତ୍ତା ଏକ ଓ ଅଭିନ୍ନ ବୋଲି ସେ ଅନୁଭବ କଲେ। ତାଙ୍କ ଅନୁଭୂତିରେ ଅସତ୍ ଜଗତର ଅସ୍ତିତ୍ୱ ବିଲୁପ୍ତ ହୋଇଗଲା। ବାହ୍ୟ ଗଠନର ସ୍ଥୂଳ ଚିହ୍ନ ମଧ୍ୟରେ ଆବଦ୍ଧ ମାନସସୃଷ୍ଟ ଜଗତ୍ ଆଉ ରହିଲା ନାହିଁ। ଏକ ଚିନ୍ମୟ ପୁରୁଷ ଏକ ସତ୍ତା ସୃଷ୍ଟ ବସ୍ତୁ ସକଳକୁ ଦେଖିବାରେ ଲାଗିଥାନ୍ତି ଏବଂ ଆପଣାକୁ ସଂଖ୍ୟାତୀତ ରୂପ ମଧ୍ୟରେ ପ୍ରକ୍ଷିପ୍ତ କରନ୍ତି ତଥା ଯାହା ଦେଖନ୍ତି ଓ ଯେଉଁ କର୍ମ କରନ୍ତି ତାହା ସହିତ ତଦ୍ରୂପ ହୋଇଉଠନ୍ତି। ସବୁକିଛି ବର୍ତ୍ତମାନ ଏକ ବିରାଟ ସତ୍ୟର ଜାଗ୍ରତ ପ୍ରମାଣ ହୋଇଉଠିଲା ଏବଂ ହୋଇଉଠିଲା ସେହି ମହାନ ସତ୍ୟ, ଯେଉଁଠାରେ ନେତିର କୌଣସି ସ୍ଥାନ ନଥିଲା, ଏକ ଜୀବନ୍ତ ସତ୍ତା ଓ ଚେତନା ହୋଇଉଠିଲା, ଏକ ନିରାଲମ୍ବ ନିର୍ବିଶେଷ ସଦ୍ବସ୍ତୁରେ ପରିଣତ ହେଲା। ନମସ୍ତେ।